ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆଁ ପଞ୍ଚାୟତ ଅନ୍ତର୍ଗତ ବାହାଦଲପୁର ଗ୍ରାମ ନିରଞ୍ଜନ ବାରିକଙ୍କ ଘରେ ଗତକାଲି ରାତ୍ରି ପ୍ରାୟ 10 ଘଟିକା ବାଜି 45 ମିନିଟ୍ ସମୟରେ ହଠାତ୍ ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ଘର ଲୋକେ ଦେଖି ବହୁତ ଜୋରରେ ଚିତ୍କାର କରିଥିଲେ ଗ୍ରାମବାସୀମାନେ। ତେବେ ଗ୍ରାମବାସୀମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହିତ ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘର ଭିତରେ ଦୋକାନ ସାମଗ୍ରୀ ନଷ୍ଟ ହେବା ସଙ୍ଗେ ସଙ୍ଗେ ଘରର ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସୁବିଧା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ପରିବାରକୁ ସରକାରୀ ସୁବିଧା ମିଳୁଛି।
45 ମାନେ ଆମେ ସେତେବେଳକୁ ଜଷ୍ଟ ଖାଇ ପିଇ ଦେଇକି ଶୋଇଥିଲୁ। ଆମେ ଜଷ୍ଟ ଶୋଇକି ଶୋଇବା ସମୟରେ ହଠାତ୍ କି ଆମର ଘର ପାଖରେ ଜଣେ ଦାଦା ଆସିକି କହିଲେ, ତୁମ ଘରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଶୀଘ୍ର ଉଠ ଉଠ। ଗାଁ ଲୋକ ସବୁ ରୁଣ୍ଡ ହେଇଗଲା। ଆମେ ଆସିକି ପହଞ୍ଚିଲା ବେଳକୁ ସେତେବେଳକୁ ସେ ଗୋରୁ ଗୁହାଳ ପାଖରେ ଧୂଆଁ ଦିଆ ହେଇଥିଲା। ଧୂଆଁ ଦେଲା ଭିତରେ ଧୂଆଁର ତା ଇଏରେ ତା ପଲିଥିନ୍ ଗୋଟେ ଥିଲା, ସେ ପଲିଥିନ୍ ଲାଗି ଲାଗି ଆସ୍ତେ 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 ଉପରକୁ ଉଠିଲା। ଉଠିଲା ଭିତରେ ସେ ଯେଉଁ ଉପର ବର୍ଷା ସିନା ଭେଦି ଯାଇଥିଲା, ତଳେ ଲାଗି ସେ ମାଟି ଘର ଥିଲା, ସେ ମାଟି ଘର କତିରୁ ସେ ପଟା ସହ ଲାଗିକି ଟୋଟାଲ ସେ ଉପର ଖଞ୍ଜା ପର୍ଯ୍ୟନ୍ତ ପୁରା ଲାଗିଗଲାଣି ସେତେବେଳକୁ।
ଆଉ ସରକାରୀ ସହାୟତା କିଛି ମିଳିଛି କି ଆପଣଙ୍କୁ?
ସରକାରୀ ସହାୟତା କିଛି ମିଳିନି। ସକାଳୁ ପହରୁ ଆମେ ତ ଚାଲିଛୁ, ଏପର୍ଯ୍ୟନ୍ତ କିଛି ଆମର ଖାଦ୍ୟ ନାହିଁ। ଆମର ଗୋଟେ ଗାଁ ଗାଉଁଲିର ପରମ୍ପରା ରହିଅଛି ଯେ ଆମ ଘରେ 3 ଦିନ ପର୍ଯ୍ୟନ୍ତ କି 7 ଦିନ ପର୍ଯ୍ୟନ୍ତ ରୋଷେଇବାସ ହେବନି, ୟା ତା ଘରେ ବର୍ତ୍ତମାନ ଖାଇମୁ। ସରକାର ସାହାଯ୍ୟ ପ୍ରାପ୍ତ ହିସାବରେ ଆମ RI ଆସିଥିଲେ, ମୋତେ 2ଟା ଭିତରେ ଆସି ପହଞ୍ଚିଲେ। RI ସେ କଥା ପଚାରିଥିଲେ କେମିତି କ'ଣ ହେଲା, ମୁଁ ଏଇସବୁ ରିପୋର୍ଟ ଦେଲି। ସେଠୁ ପଚାରିଲେ ତୁମର କେତେ ପୁଅ, ଆମେ କହିଲୁ 3 ପୁଅ। ଆମର ଏପର୍ଯ୍ୟନ୍ତ ଘର ଇନ୍ଦିରା ଆବାସ ଘର ମଧ୍ୟ ଆମର କାହାର ମିଳିନି। ଆଉ ସେଠୁ କହିଲେ ଠିକ୍ ଅଛି, ତୁମ ଡକ୍ୟୁମେଣ୍ଟଟା ଠିକ୍ ଦିଅ, ମୁଁ ଯାଇକି ମୁଁ କ'ଣ କରିବା କଥା ବ୍ୟବସ୍ଥା କରିବି, ପଲିଥିନ୍ ବ୍ୟବସ୍ଥା କିଛି କରିବି। ଏପର୍ଯ୍ୟନ୍ତ ସରକାର ସାହାଯ୍ୟ କିଛି ଏପର୍ଯ୍ୟନ୍ତ ଆସିନି।
ବଡ଼ କଥା ହେଉଛି ବର୍ତ୍ତମାନ ବର୍ଷା ହେଉଛି, ଲଘୁଚାପର ବର୍ଷା ହେଉଛି, ତାପରେ ଆପଣଙ୍କ ଘର ବି ପୋଡ଼ିଛି। ବର୍ତ୍ତମାନ ଆପଣ ପ୍ରଶାସନକୁ ବର୍ତ୍ତମାନ କ'ଣ କହିବେ?
ପ୍ରଶାସନକୁ ତ ଆମେ ତ ନିବେଦନ କରୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ସିଚୁଏସନ୍ ଫେସ୍ କରନ୍ତୁ, କେଉଁ ଭଳିଆ ଅବସ୍ଥା ଆମେ ରହିଛୁ। ଏମିତି ବି ବର୍ତ୍ତମାନ କେଉଁ ଛଅ ନାହିଁ ଯେ କେଉଁଠି କ'ଣ କରିପାରିବୁ। ଆଉ ଇନ୍ଦିରା ଆବାସ ଘର ବି ଏପର୍ଯ୍ୟନ୍ତ ଆମର କିଛି ନାହିଁ। ସରକାର ସାହାଯ୍ୟ ପ୍ରାପ୍ତ ଆମେ ଏପର୍ଯ୍ୟନ୍ତ କିଛି ଆମେ ପାଇନୁ। ସେଥିପାଇଁ ସରକାର ସାହାଯ୍ୟ ତରଫରୁ କିଛି ହେଲେ ଆମେ ସେଠି ବହୁତ ତାଙ୍କ ନିକଟରେ ଋଣୀ ହେଇକି ରହିବୁ ବୋଲି ଆମ ଆଶା ଭରସା ରହୁଛି।
ଧନ୍ୟବାଦ।
ଦଶରଥ ପାତ୍ର।
କ'ଣ କହିବେ, କାଲି କେମିତି କ'ଣ ଘଟଣା?
ମୁଁ ସାର୍ ଦେଖିଥିଲି, ମୁଁ ଆଇଲା ବେଳକୁ ମୁଁ ଘରେ ଥିଲି, ଦେଖିଲା ବେଳକୁ ଯେ ନିଆଁ ଲାଗିଯାଇଛି ଜୋରସୋର ଆସି ଡାକିବାର, ଆଉ ନିଭା ନିଭି କନୁ କନୁ ପୁରା। ତାପରେ ନିଜେ ଆମ ହାତ ବି ଯାଇଛି ପୁରା, ସେ ଜଳିମଳି ଯାଇଛି ଇଏ କରି। ତାପରେ ଆଜି ଦମକଳକୁ କହିନୁ, ଆଉ ଗାଁ ଲୋକ ବି କିଛି ଆସି ସହାୟତା କରିଛନ୍ତି, ଇଏ କରିଛନ୍ତି। ଆଉ ତାପରେ ବହୁତ କଷ୍ଟର, ତାଙ୍କର ବି ବହୁତ ଦୋକାନ ଘର ବି ଥିଲା, ଦୋକାନ ଯାଇଛି, ଜମି ଚାଉଳ ପତ୍ର ଥିଲା, ଆଉ ହେଉଛି ରାସନ ଫାସନ ଥିଲା, ସବୁ ଜଳିକି ପୁରା ଯାଇଛି ସବୁ।
ଆଉ ପ୍ରଶାସନ ତରଫରୁ କିଛି ମିଳିଛି କି ନାହିଁ?
କିଛି ନାହିଁ, କିଛି ସହାୟତା ବି କେହି ଆସିନାହାନ୍ତି କି ମିଳିନି କେହି।
ବର୍ଷା ହେଉଛି, ବାରମ୍ବାର ବର୍ଷା ହେଉଛି।
ହଁ, ସେଇଥିପାଇଁ ତ ଟିକେ ଟିକେ ଡାଉନ୍ ହେଇଗଲା। ତଥାପି ଲୋକ ବି ଆସିଛନ୍ତି, ବାହାର ଲୋକ, ଆମ ଗାଁ ଲୋକ ବି ଆସି ବହୁତ ସହାୟତା, ବହୁତ ହେଲ୍ପ କରିଛନ୍ତି, ଇଏ କରିଛନ୍ତି। ଏତିକି ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଆପଣ କିଛି ସହାୟତା ପ୍ରଦାନ କରନ୍ତୁ।
ଭଦ୍ରକରୁ ରଞ୍ଜନ କୁମାର ଗିରିଙ୍କ ସହ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।